ଆଜି ମୋ ମଥୁରା ରାଜ୍ୟର ସମସ୍ତ ରାଜରାସ୍ତା ଅକ୍ଷୁଣ୍ଣ ଅବସ୍ଥାରେ ଅଛି, କାହିଁକିନା ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇପାରି ନାହିଁ। ତେଣୁ କ୍ରୋଧାନ୍ୱିତ ହୋଇ ତ୍ରିଭୁବନ ବିଜୟ କଂସ ଆଜି ଦଣ୍ଡିତ କରିଅଛି 75,000, 75 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଅଛି ମୁଖ୍ୟ କର୍ମଚାରୀଙ୍କୁ।
ଲକ୍ଷ
ତେଣୁ ସେ ଆସନ୍ତା ଜାନୁଆରୀ 3 ସୁଦ୍ଧା ସମସ୍ତ ରାଜରାସ୍ତାକୁ ସମ୍ପୂର୍ଣ୍ଣ ନିର୍ମାଣ କରି ଦେଖାଇବେ। ବିଳମ୍ବ କରୁଛନ୍ତି ତ ଏହାର ଅର୍ଥ ହେବ କି ମୋର କର୍ମଚାରୀମାନେ ମଧ୍ୟ କହୁଛନ୍ତି, ସମସ୍ତ ପ୍ରଜା କହୁଛନ୍ତି ଯେ ପିସି କାରବାର ଚାଲିଛି ବୋଲି। ତାଙ୍କରି ଉପରେ ବି ପାଶରି ନେଲା ହୋ, ଆର 25 ଲକ୍ଷ ତାର ଉପରେ ଭଲ ଲଦି ନିଅ।
ବେଲେ ସମ୍ପୂର୍ଣ୍ଣ ରୂପରେ 100 ସ୍ୱର୍ଣ୍ଣ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
ସ୍ୱର୍ଣ୍ଣ ମୁଦ୍ରା 75 ଆର 25, ପୁରା ଲାଖେ ଟଙ୍କାର ଜରିମାନା କଲୁ। ଆଜି ଥିଲା ନଗର ଭ୍ରମଣ। ଏହି ନଗର ଭ୍ରମଣରେ ସମସ୍ତ ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କର ସମସ୍ତ ଦପ୍ତରକୁ ଯାଇ ମହାରାଜା କଂସ ତଦାରଖ କରୁଛନ୍ତି। ଧନ୍ୟବାଦ।
କଂସ ମହାରାଜଙ୍କର ଜୟ! କଂସ ମହାରାଜଙ୍କର।